ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାବେରା ଗ୍ରାମ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କାବେରା ଗ୍ରାମ ତରଫରୁ ଗ୍ରାମ୍ୟ କମିଟି ଦ୍ୱାରା ସାଧାରଣ ସଭା ଅନୁଷ୍ଠିତ ହୋଇ ସର୍ବସମ୍ମତିକ୍ରମେ ଜ୍ଞାନରଞ୍ଜନ ମହାନ୍ତିଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଥିବା ମୋର ସମସ୍ତ ଆଦରଣୀୟ ଗୁରୁଜନ ବୃନ୍ଦକୁ ମୋର ସାଷ୍ଟାଙ୍ଗ ପ୍ରଣାମ। ମୋର ସହକର୍ମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଛୋଟମାନଙ୍କୁ ମୋର ବହୁତ ବହୁତ ସ୍ନେହ। ଆଜିର ଉପସ୍ଥିତ ଥିବା ସମସ୍ତ ଗୁଣୀଜ୍ଞାନୀ ଲୋକମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଯେ ସମସ୍ତ କାମ ଛାଡ଼ି, ଧାନ କଟା ସମୟ ଛାଡ଼ି ସେମାନେ ଆଜି ଏକତ୍ରିତ ହେଇଛନ୍ତି। ସେଥିପାଇଁ ମୁଁ ହୃଦୟପୂର୍ବକ ଧନ୍ୟବାଦ ଜଣାଉଛି। ଆଜିର ଏ ସଭା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆମ ଗାଁର ସଂଗଠନକୁ ଏକଜୁଟ କରିବା, ଗାଁର ବିକାଶକୁ ଆଗେଇ ନେବା, ପଞ୍ଚାୟତକୁ ଆଗେଇ ନେବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୁଁ କାହିଁକି ଠିଆ ହେବି? ଯଦି ମୋତେ ଅନୁମତି ଦେବେ, ମୁଁ 2 ମିନିଟ୍ ଏଇଥିପାଇଁ କହିବାକୁ ଚାହିଁବି। ଗାଁର ଗ୍ରାମ୍ୟ କମିଟି ଆମେ 24ରେ ବସେଇଲୁ। ଚନ୍ଦନ କୁମାର ରାଉଳ ପ୍ରଥମେ ଆପ୍ଲିକେସନ ଗାଁରେ ଦେଲେ ଯେ ମୁଁ ସଭାପତି, ଯୋଉ ସରପଞ୍ଚ ପଦରେ ଠିଆ ହେବାକୁ ଚାହୁଁଛି, ତେଣୁ ମତେ ଗାଁ ସମର୍ଥନ ଦଉ। ମୁଁ ଲେଖିଲି ଯେ ସେ ଯେହେତୁ ଜଣେ ଦେଇଛନ୍ତି ତାଙ୍କର ଦରଖାସ୍ତ, ମୁଁ ବି ଦରଖାସ୍ତଟିଏ ଗାଁ କମିଟିରେ ଆବେଦନ କଲି।